କେରଳରେ ସତୀଶନ ସରକାର, ଗାଦିରୁ ବିଦା ହେଲା ବାମ ଦଳ, କ୍ଷମତାକୁ ଫେରିଲା ୟୁଡିଏଫ୍। କେରଳର ରାଜଧାନୀ ଥିରୁଅନନ୍ତପୁରମ ସେଣ୍ଟ୍ରାଲ ଷ୍ଟାଡିୟମରେ ଭବ୍ୟ ସମାରୋହ। ଶହ ଶହ କଂଗ୍ରେସ କର୍ମୀ, ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କେରଳର 13ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଭିଡି ସତୀଶନ।
മേനോൻ സതീശൻ എന്ന ഞാൻ
ୟୁଡିଏଫ୍ର 20 ବିଧାୟକଙ୍କୁ ମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଏଥିସହ ପିନରାଇ ବିଜୟନଙ୍କ 10 ବର୍ଷର ସରକାର ବିଦା ହୋଇଛି, ଆଉ କେରଳରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଶାସନ ଗାଦିକୁ ଫେରିଛି। ଶପଥ ସମାରୋହରେ ରାହୁଲ ଗାନ୍ଧୀ, ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତି କଂଗ୍ରେସ କର୍ମୀଙ୍କ ଖୁସିକୁ ଦ୍ୱିଗୁଣିତ କରିଛି। ମହିଳା, ବୃଦ୍ଧଙ୍କୁ ବସ୍ ଯାତ୍ରା ମାଗଣା, ଆଶାକର୍ମୀଙ୍କ ଦରମା ବୃଦ୍ଧି ଘୋଷଣା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉ ନେଉ ଭିଡି ସତୀଶନ ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି। ପ୍ରଥମ ଦସ୍ତଖତରେ ଆଶାକର୍ମୀଙ୍କ ଦରମା ବୃଦ୍ଧି ସହ ମହିଳାଙ୍କ ବସ୍ ଯାତ୍ରା ମାଗଣା ଘୋଷଣା କରିଛନ୍ତି। ୟୁଡିଏଫ୍ ମନ୍ତ୍ରିମଣ୍ଡଳର ପ୍ରଥମ ବୈଠକରେ ଚାରି ବଡ଼ ନିଷ୍ପତ୍ତି ନେଇଛନ୍ତି ଭିଡି ସତୀଶନ। ଏଥିସହ ନିର୍ବାଚନ ସମୟରେ ରାଜ୍ୟବାସୀଙ୍କୁ ଦେଇଥିବା ପ୍ରମୁଖ ପ୍ରତିଶ୍ରୁତି ମଧ୍ୟରୁ କିଛି ପୂରଣ କରିଛନ୍ତି। ସତୀଶନଙ୍କ ବଡ଼ ଘୋଷଣା, କେଏସ୍ଆରଟିସି ବସ୍ରେ ମହିଳାଙ୍କ ଯାତ୍ରା ମାଗଣା, ଆଶାକର୍ମୀଙ୍କ ମାସିକ ଦରମା 3000 ଟଙ୍କା ବୃଦ୍ଧି, ଅଙ୍ଗନବାଡି କର୍ମୀ, ପ୍ରାଥମିକ ଶିକ୍ଷକଙ୍କ ଦରମା 1000 ଟଙ୍କା ବୃଦ୍ଧି, ସ୍କୁଲର ପାଚକ ପାଚିକାଙ୍କ ଦରମା 1000 ଟଙ୍କା ବୃଦ୍ଧି। ବରିଷ୍ଠ ନାଗରିକଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଭାଗ କାମ କରିବ। ଏହାଛଡ଼ା 2023ରେ ନବ କେରଳ ଯାତ୍ରା ସମୟରେ ଯୁବ କଂଗ୍ରେସ କର୍ମୀଙ୍କ ଉପରେ ହୋଇଥିବା ଆକ୍ରମଣର ତଦନ୍ତ ପାଇଁ ଏକ ଏସ୍ଆଇଟି ଟିମ୍ ମଧ୍ୟ ଗଠନ କରାଯାଇଛି।
First of all, the free journey of women in the KSRTC buses. It will be implemented from June 5th, 15th onwards. Second, we are going to constitute a new department for the old age people. I think this will be the first one in India.
ନୂଆ ସରକାରର ଶପଥ ସମାରୋହ ପରେ ବରିଷ୍ଠ ବିଧାୟକ ଜି ସୁଧାକରନଙ୍କୁ କାମଚଳା ବାଚସ୍ପତି ଭାବରେ ମନୋନୀତ କରାଯାଇଛି। ସୂଚନା ଅନୁସାରେ ଆସନ୍ତା 21 ତାରିଖରେ ବିଧାୟକ ଶପଥ ଗ୍ରହଣ କରିବେ ଏବଂ 22 ତାରିଖରେ ବାଚସ୍ପତିଙ୍କ ନିର୍ବାଚନ ଅନୁଷ୍ଠିତ ହେବ। Bureau report, Kanak News.